ହର୍ପିସ୍ ମାରୁଛି ହାତୀ। ଗୋଟିଏ ମାସ ଭିତରେ ନନ୍ଦନକାନନରେ ଗଲାଣି ଚାରୋଟି ହାତୀର ଜୀବନ। ବଡ଼ କଥା ହେଉଛି, ଏହା ପୂର୍ବରୁ ତିନୋଟି ନୀଳଗିରି ହନୁ, ବାଘୁଣୀ ପ୍ରିୟଙ୍କା, ବାରାସିଂହ, ଓରାଙ୍ଗୁଟାଙ୍ଗ ସିମ୍ପାଜି ଗଧିଆଙ୍କର ବିଭିନ୍ନ କାରଣରୁ ମୃତ୍ୟୁ ହୋଇସାରିଛି। ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଜୀବଜନ୍ତୁ ଭୂତାଣୁରେ ଆକ୍ରାନ୍ତ ହେଉଛନ୍ତି କେଉଁଭଳି ଭାବରେ? ଦୂଷିତ ଜଳ ଏହି ଭୂତାଣୁର ଏକ ବଡ଼ କାରଣ କି? ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ ଆମ ସହିତ ସାମିଲ ହୋଇଛନ୍ତି ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ଚିନ୍ତାଜନକ ବିଷୟ କି, ଯେଉଁ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁ କାଞ୍ଜିଆ ହ୍ରଦର ପାଣିକୁ ବ୍ୟବହାର କରାଯାଉଛି ଜୀବଜନ୍ତୁଙ୍କ ପାଇଁ, ତାହା ପ୍ରଦୂଷିତ ଏବଂ ତାହା ଗୋଟିଏ ଭୂତାଣୁକୁ ପ୍ରଶ୍ରୟ ଦେବାର ବା ଜୀବଜନ୍ତୁଙ୍କୁ ରୋଗରେ ପୀଡ଼ିତ କରିବାର ଗୋଟେ ବଡ଼ ମାଧ୍ୟମ ପାଲଟୁଛି କି?
ଦେଖନ୍ତୁ, ପ୍ରଥମେ ଯେଉଁ ଦାରୁଠେଙ୍ଗରେ ଯେତେବେଳେ ଡମ୍ପିଂ ୟାର୍ଡ ବିଏମ୍ସିର ହେଲା, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର, ସେଇଟାକୁ ମଧ୍ୟ ସେଠିକାର ଲୋକମାନେ ବି ଅବଜେକ୍ସନ୍ କରିଥିଲେ। କାରଣ ଗୋଟେ କୌଣସି ଜନବସତି ପାଖରେ ବା ଯେମିତି କାଞ୍ଜିଆଲ ହ୍ରଦ ପାଖରେ ଗୋଟେ କୌଣସି ଡମ୍ପିଂ ୟାର୍ଡ ରହିବା ଉଚିତ ନୁହେଁ। କାରଣ ଡମ୍ପିଂ ୟାର୍ଡରୁ ନିଶ୍ଚିତ ଭାବରେ ଭୂତଳ ଜଳ ବା ଯେଉଁ ଜଳ ଭୂତଳ ଜଳ ପ୍ରବାହିତ ହେବ, ସେ ଆସିକି ନିଶ୍ଚୟ ହ୍ରଦରେ ମିଶିବ ଏବଂ ହ୍ରଦର ଜଳକୁ ବି ପ୍ରଦୂଷିତ କରିବ। ଖାଲି ଜୀବଜନ୍ତୁ ତ ନୁହନ୍ତି, ହ୍ରଦରେ ମଧ୍ୟ ନୌକା ବିହାର ଲୋକମାନେ କରୁଛନ୍ତି। ସେ ଜଳକୁ ବି ବେଳେବେଳେ ଦେହରେ ପାଣି ହାତରେ ନେଉଥିବ, ବ୍ୟବହାର କରୁଥିବେ। ତେଣୁ ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କୁ ଅସୁବିଧାରେ ପକେଇବ। କିନ୍ତୁ ଜଳବାହିତ ଯେଉଁ ନନ୍ଦନକାନନ କର୍ତ୍ତୃପକ୍ଷ ଯାହା କହିଲେ, ଯଦି ଜଳଟି ଦୂଷିତ ହେଉଛି, କାଞ୍ଜିଆ ହ୍ରଦ ଲେକ୍ର ଜଳ ଯଦି ଦୂଷିତ ହେଉଛି ଏବଂ ତାକୁ ଆମର ଯେଉଁ ଆଣୁ ଜନ୍ତୁମାନଙ୍କ ଖୁଆଡ଼ମାନଙ୍କୁ ଦିଆଯାଉଛି, ସେଇଟା ନିଶ୍ଚିତ ଭାବରେ ବିଶୋଧନ କରିକି ଦିଆଯାଉଥିବ। କିନ୍ତୁ ବିଶୋଧନରେ ଯଦି କିଛି ତ୍ରୁଟି ରହିଥିବ, ସେ କଥା ମୁଁ ତ ଠିକ୍ ଭାବେ କହିପାରିବି ନାହିଁ। କିନ୍ତୁ ଏଭଳି ଅନେକ ଭୂତାଣୁ ଅଛନ୍ତି ବା ଜୀବାଣୁ ଅଛନ୍ତି, ଯେଉଁମାନେ ଜଳବାହିତ ରୋଗ ପଶୁମାନଙ୍କ ଦେହରେ, ମଣିଷମାନଙ୍କ ଦେହରେ ବି ସଂକ୍ରମିତ କରିଥାନ୍ତି। କିନ୍ତୁ ତେଣୁ ଜଣାପଡ଼ୁଛି, ଯଦି ଅନେକ ପଶୁପକ୍ଷୀ ମରୁଛନ୍ତି ଯଦି ଜଳ ପିଇକିରି, ସେଇଟା ହୁଏତ ହେଇପାରେ, ଜଳବାହିତ ରୋଗ ପାଇଁ ହେଇପାରେ। କିନ୍ତୁ ହାତୀମାନଙ୍କର ଯେଉଁ ଚାରୋଟି ମୃତ୍ୟୁ ଘଟିଛି, ମୁଁ ନିକଟରେ ନେଟ୍ ବି ଦେଖୁଥିଲି, ସର୍ଚ୍ଚ କରୁଥିଲି ଯେ ଏଇଟା କେବଳ କଣ୍ଟାଜିୟସ୍ ଡିଜିଜ୍, ମାନେ ପରସ୍ପର ଦେହରେ ଲାଗିଲେ ବା ଲାଳ ବା ଛିଙ୍କ ବା ଶୁଣ୍ଢରୁ ତାର ବାହାରୁଥିବା ଛିଙ୍କ, ମୁହଁରୁ ବାହାରୁଥିବା ଲାଳ, ଏଇଥିରେ ଏମାନେ ସଂକ୍ରମିତ ହେଇଥାଏ। ଏଇଟା ମାନେ ବାୟୁ ପ୍ରବାହୀ ସଂକ୍ରାମକ ନୁହେଁ ବା ଜଳ ପ୍ରବାହୀ ନୁହେଁ, ଯାହା ନେଟ୍ରୁ ଜଣାପଡୁଛି। ଏବଂ ତେଣୁ ଏଇ ଯେଉଁ କାରଣଟା ଯେଉଁ ହେଉଛି, ସେଇଟା ଭୂତାଣୁଟା ଯେଉଁ ହେଇଛି, ହର୍ପିସ୍ ଭୂତାଣୁ, ଯାହା କହୁଛନ୍ତି ଏଲିଫାଣ୍ଟ ହେଲିଓଟ୍ରଫିକ୍ ହର୍ପିସ୍ ଭାଇରସ୍, ଯେଉଁଟାକ ଭାରି ଡେଞ୍ଜରସ୍ ଏବଂ ତାର ଯଦି ସେଥିରେ ଆକ୍ରାନ୍ତ ହୁଅନ୍ତି, ତାହେଲେ ସେଇଟା 24 ଘଣ୍ଟା ଭିତରେ ସେମାନଙ୍କର ମୃତ୍ୟୁ ଘଟିଥାଏ।
ଓକେ, ସେ ତ ବିଜୟ କେତନ ପଟ୍ଟନାୟକ, ବଡ଼ କଥା ଆସୁଛି, ଗୋଟିଏ ପଟେ ହାତୀଙ୍କର ମୃତ୍ୟୁ ଘଟିବା ପରେ ନନ୍ଦନକାନନ ପୁଣି ଥରେ ଯେତେବେଳେ ଚର୍ଚ୍ଚାର ପରିଧି ଭିତରକୁ ଆସୁଛି, ସେତେବେଳେ ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ଏବଂ ସେଇଠୁ ନିର୍ଗତ ହେଉଥିବା ଜଳ ଯାହାକି ପ୍ରଦୂଷିତ ଏବଂ ତାହା କାଞ୍ଜିଆ ଲେକ୍ରେ ମିଶିବା ଏବଂ ସେଇ ପାଣିକୁ ବିଶୋଧନ କରି ଜୀବଜନ୍ତୁଙ୍କୁ ଦିଆଯାଉଛି ବୋଲି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଉଛି। କିନ୍ତୁ ଏଥିରେ ସାମାନ୍ୟତମ ତ୍ରୁଟି ଗୋଟିଏ ବଡ଼ ଧରଣର ସମସ୍ୟା ତିଆରି କରିପାରେ। ଏ ଦିଗ ପ୍ରତି ମଧ୍ୟ ଆମକୁ ସଚେତନ ରହିବାକୁ ପଡ଼ିବ କି? ହୁଏତ ଏହା ଆଗାମୀ ଦିନରେ ଆଉ ଗୋଟିଏ ବଡ଼ ଆହ୍ୱାନ ଆଣିବ ଆମ ସମସ୍ତଙ୍କ ପାଇଁ ଯେ ନନ୍ଦନକାନନରେ ଥିବା ସମସ୍ତ ଜୀବଜନ୍ତୁ ସୁରକ୍ଷିତ କି ନୁହେଁ।
ନିଶ୍ଚିତ ଭାବରେ, କାରଣ ଯଦିଓ ଏଇ ଘଟଣାରେ ହୁଏତ ସେଇଟା ଜଳ ଦ୍ୱାରା ସଂକ୍ରମିତ ନ ହେଇପାରିଥାଏ, କିନ୍ତୁ ଜଳବାହିତ ଅନେକ ଭୂତାଣୁ ଅଛନ୍ତି, ଜୀବାଣୁ ଅଛନ୍ତି, ଯେଉଁମାନେ ସଂକ୍ରମିତ ହେଲେ ବା ସଂକ୍ରାମକ ରୋଗ ବ୍ୟାପିବାର ସମ୍ଭାବନା ରହିଛି, ଯେଉଁଟା ପଶୁ ପକ୍ଷୀଙ୍କୁ ଆକ୍ରାନ୍ତ କରିପାରେ। ଆଉ ଯଦି ସେଇ ଜଳକୁ ଯଦି ବି ସେଠିକାର ଲୋକମାନେ ଯେଉଁ ନନ୍ଦନକାନନ ଭିତରେ ରହିଛନ୍ତି ଘର କରିକିରି, ସେମାନେ ଯଦି ବି ପିଉଥିବେ ବିଶୋଧିତ ଜଳ ବୋଲି, ସେମାନେ ବି ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତେଣୁ ଯେକୌଣସି ଜଳବାହିତ ରୋଗ ହେବା ପାଇଁ, ଜଣ୍ଡିସ୍ ହେଲା, ଅନ୍ୟ ଭୂତାଣୁ ସବୁ ହେଲା, ଏଗୁଡ଼ିକ ନିଶ୍ଚିତ ଭାବରେ ଜଳ ଦ୍ୱାରା ସଂକ୍ରମିତ ହେବ ଏବଂ ଜଳକୁ ବିଶୋଧନ କରିକି ପ୍ରପରଲି ସେମାନେ ଯଦି ଦେଉଛନ୍ତି, ତାହେଲେ ହୁଏତ କିଛି କହିବାର ନାହିଁ। କିନ୍ତୁ ଜଳ ବିଶୋଧନ କରିବା ପ୍ରକ୍ରିୟାରେ ଯଦି କିଛି ଅବହେଳା ବା ତ୍ରୁଟି ରହୁଥାଏ, ତାହା ନିଶ୍ଚିତ ଭାବରେ ଜୀବଜନ୍ତୁଙ୍କ ପାଇଁ
ଶ୍ରୀଯୁକ୍ତ ପଟ୍ଟନାୟକ, ଆଜିର ଦିନରେ ଏହା ମଧ୍ୟ କୁହାଯାଉଛି ଯେ କେଉଁଭଳି ଭାବରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଥିବା ହାତୀକୁ ମଧ୍ୟ ହର୍ପିସ୍ ଭୂତାଣୁ ଆକ୍ରାନ୍ତ କରିଥିବାର ଖବର ସାମ୍ନାକୁ ଆସୁଛି। ଗୋଟିଏ ହାତୀ ରୋଗଗ୍ରସ୍ତ ଥିବାର କଥା କୁହାଯାଉଛି ଏବଂ ଏହା ବ୍ୟାପୁଛି ବୋଲି ମଧ୍ୟ କୁହାଯାଉଛି। ଏହା କୌଣସି ନା କୌଣସି ଜାଗାରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଉପରେ ମଧ୍ୟ ଏକ ବଡ଼ ଧରଣର ବିପଦ ତିଆରି କରୁଛି କି ସେଥିରେ ରହୁଥିବା ଜୀବଜନ୍ତୁଙ୍କ ପାଇଁ, ଖାସ କରି ହାତୀମାନଙ୍କ ପାଇଁ?
ନିଶ୍ଚିତ ଭାବରେ ମୁଁ ଚନ୍ଦକା ଡିଏଫ୍ଓଙ୍କ ସାଙ୍ଗରେ ଏ ବିଷୟରେ କଥାବାର୍ତ୍ତା କରୁଥିଲି। ତାଙ୍କର କହିବା ଅନୁସାରେ ଏଇ ଯେଉଁ ଚନ୍ଦକାର ଯେଉଁ ହାତୀ ଅଛନ୍ତି, ସେମାନେ ବି ଢେଙ୍କାନାଳ, ଆଠଗଡ଼ ଏସବୁ ଜାଗାକୁ ଯାଉଛନ୍ତି, କାରଣ ସେ ଆବଦ୍ଧ ହେଇକି ରହୁନାହାନ୍ତି, ବିଭିନ୍ନ ଆଡ଼େ ବୁଲୁଛନ୍ତି। ଆଉ ନିକଟ ଅତୀତରେ ଆମେ ଜାଣିଛେ ଯେ ଢେଙ୍କାନାଳର ଗୋଟେ ହାତୀ ଏଇ ରୋଗରେ ଆକ୍ରାନ୍ତ ହେଇକି ମରିଥିଲା ଏବଂ ସେଠୁ ଆସିଥିବା ଛୁଆଟି ଜୁଲି ଯାହାକୁ କହୁଛନ୍ତି, ଯେଉଁଟା ପ୍ରଥମେ ଏଇ ଯେଉଁ ଭୂତାଣୁ ଜନିତ ରୋଗରେ, ହର୍ପିସ୍ ଭାଇରସ ରୋଗରେ ଆକ୍ରାନ୍ତ ହେଇକି ମୃତ୍ୟୁବରଣ କଲା। ତାପରେ ପରେ ଚନ୍ଦନ ବି ଚନ୍ଦକାରୁ ରେସ୍କ୍ୟୁ ହେଇଥିଲା, ସେ ବି ମୃତ୍ୟୁବରଣ କରିଛି। ଆଉ ଅନ୍ୟ ଦୁଇଟି ଯେଉଁ କାନନ ଆଉ ଗୌରୀ ଥିଲେ ବା କମଳା ଆଉ ଗୌରୀ, ସେମାନେ ମଧ୍ୟ ପାଖାପାଖି ରହୁଥିବାରୁ ସେଇଟା ବ୍ୟାପି ଯାଇଥିଲା। କିନ୍ତୁ ଆଉ ଗୋଟେ ପଞ୍ଚମ ଯେଉଁଟା ଏଇଟା, କାରଣ ସେଇ ଭୂତାଣୁଟା ବିଶେଷ କରି ଛୁଆ ହାତୀମାନଙ୍କୁ ବା 10 ବର୍ଷ 8 ବର୍ଷରୁ କମ୍ ହାତୀମାନଙ୍କୁ ବେଶୀ ଆକ୍ରାନ୍ତ କରିଥାଏ। ତେଣୁ ଏଇ ଯେଉଁ ଆର ଯେଉଁଠି ମାମା ରହିଛି, ତାକୁ ସେମାନେ ମୂଳରୁ କ୍ୱାରେଣ୍ଟାଇନ୍ କରିକି ବା ଅନ୍ୟତ୍ର ଖୁଆଡ଼ରେ ଆବଦ୍ଧ କରି ରଖିଛନ୍ତି, ଆଙ୍କ ସାଙ୍ଗେ ମିଶିବାକୁ ଦେଇନାହାନ୍ତି। ତେଣୁ ଏପର୍ଯ୍ୟନ୍ତ ସିଏ ସୁସ୍ଥ ଅଛି। ତେଣୁ ଚନ୍ଦକାରେ ଯେଉଁଟା ହେଇଛି, ସେମାନେ ବି କହୁଛନ୍ତି, କାରଣ ଯେହେତୁ ଆମ ଚନ୍ଦକା ହାତୀ ବି ଢେଙ୍କାନାଳ ଯାଉଛନ୍ତି, ଆଠଗଡ଼ ଯାଉଛନ୍ତି, ସେ ନିଶ୍ଚିତ ଭାବରେ କେହି କ୍ୟାରିୟର ନେଇକି ଆସିଥିବେ, କଣ୍ଟାଜିୟସ୍ ଡିଜିଜ୍ ନେଇକି ଆସିଛନ୍ତି ଏବଂ ତାକୁ ସେମାନେ ସାଙ୍ଗେ ସାଙ୍ଗେ ହୁଏତ ଯେହେତୁ ଯିଏ ଆସାମରୁ ଏକ୍ସପର୍ଟ ଆସିଥିଲେ ଏଇ ଭୂତାଣୁ ବିଷୟରେ, ସେ ଥିଲେ, ଯାଇନଥିଲେ, ସାଙ୍ଗେ ସାଙ୍ଗେ ସେମାନେ ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି।
କିନ୍ତୁ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ ରହୁଛି ନନ୍ଦନକାନନ ପାଇଁ ଏବଂ ଜୀବଜନ୍ତୁଙ୍କୁ ସୁରକ୍ଷିତ ରଖିବା ପାଇଁ, କାରଣ ଯେଉଁ ରିପୋର୍ଟ ଆମର ପ୍ରତିନିଧି ଆଜି ସାମ୍ନାକୁ ଆଣିଛନ୍ତି ତାହା ଅନେକ ବିବାଦୀୟ ଦିଗଗୁଡ଼ିକ ସାମ୍ନାକୁ ଆଣୁଛି ଯେ ବର୍ଷ ପରେ ବର୍ଷ ଯେଉଁ ହ୍ରଦର ପାଣିକୁ ବ୍ୟବହାର କରାଯାଉଛି ନନ୍ଦନକାନନରେ ଜୀବଜନ୍ତୁଙ୍କ ପାଇଁ, ତାହା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ କି ନାହିଁ। ହୁଏତ ଆଜିର ଦିନରେ ବିଶୋଧନ କରି ଦିଆଯାଉଛି ବୋଲି କୁହାଯାଉଛି, କିନ୍ତୁ ଏଥିରେ ସାମାନ୍ୟତମ ତ୍ରୁଟି ଏକ ବଡ଼ ଧରଣର ବିପଦକୁ ସାମ୍ନାକୁ ନେଇ ଆସିପାରେ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ।